ଜାମଡାଲିଆ, CSC Barpali security guard. ଆଜ୍ଞା ଦେଖୁନ୍, ଆମେ L&K security ହିସାବେ ଆମେ କାମ କରୁଛୁ ଆମ ପୁରା ଡିଷ୍ଟ୍ରିକ୍ଟ ସାରା। ଆମେ ବହୁତ ପ୍ରୋବ୍ଲେମ୍, ତିନି ଚାରିଟା ଆମେ ପ୍ରୋବ୍ଲେମ୍ କେ ନେଇକରି ଏଇଥିଲୁ, ଯେନ୍ଟାକି ଆମର PF arrear, ESI clear ନାଇଁ କରବାର। କମ୍ପାନୀ 2 ମାସେ 3 ମାସେ ଲେଖା ପଇସା ଦଉଛେ। ସେ ପ୍ରୋବ୍ଲେମ୍ କେ ନେଇକରି ଆମେ 7 ଦିନ ଉତାରୁ ଆଗରୁ ଏଇଥିଲୁ। ଆମର CDMO କେ ଦେଇଥିଲୁ ଲେଟର, ଆମର କଲେକ୍ଟର ଆଜ୍ଞାକୁ ବି ଦେଇଥିଲୁ। ସେ ଆଜ୍ଞା ମାନେ 7 ଦିନ ପରେ ବି ଆମକୁ କିଛି ରେସ୍ପନ୍ସ ନାଇଁ କଲେ। ତାପରେ ଆମେ ଫେର୍ ଏଇଟା ଆସିକରି ଆମେ ଆଜି ଧାରଣାରେ ବସିଛୁ ସବୁ ପିଲା। ଆମକୁ କିଛି ଇନୁ ଆମର ଯେତେବେଳେ ତକ ବି ଆମର କ୍ଲିୟର ନାଇଁ କରବେ, ଆମେ ଏଇ ଧାରଣା ନାଇଁ। ମୁଖ୍ୟ ସମସ୍ୟା ଏଇଟା, ଆମକୁ 3 ମାସେ, 2.5 ମାସେ, 3 ମାସେ ପଇସା ଦଉଛେ। ଆମେ ଗରିବ ଲୋକମାନେ ହଉ, ଆମେ ଆମର ପେଟ କେନ୍ତା କରି ପୋଷମୁ ଆଜ୍ଞା? ଆମେ 2.5 ମାସେ 3 ମାସେ ଯେତେବେଳେ ପଇସା ପାଇମୁ, ଆଉ ସେଟା ଫେର୍ ଆମେ ଯେତେ ପାଇବାର ଯୋଗ୍ୟ ସେତେ ଆମେ ନା ପାଇପାରବା। ବହୁତ କମ ପଇସା ଦଉଛେ, ବହୁତ ପଇସା କାଟି ନଉଛେ ଆଜ୍ଞା। ଆମର ମୁଖ୍ୟ ଦାବି ହେଲା L&K company ହଟିଯାଉ, ହଟାଯାଉ ତାହାକେ, ଆମକୁ ଅଫିସିଆଲି ପଇସା ଦିଆଯାଉ, L&K ପୁରା ହଟାଯାଉ ଆଜ୍ଞା। ଆମକୁ ଅଫିସିଆଲି ପଇସା ଦିଆଯାଉ ଆମକୁ ଭଲସେ। ଦିନ ହେଟା କଲେକ୍ଟର ଆଜ୍ଞା ନିକେ ଯାଇଥିଲୁ, ଭେଟଲୁ, ତାମାନେ ଡିସ୍କସନ୍ କରୁଛନ୍, ଆମକୁ କହିବେ। ଆମେ ଏଇଟା ଧାରଣାରେ ବସିଛୁ। ଆମର ମେନ୍ ଦାବି ହେଟେ, ଆମକୁ L&K କମ୍ପାନୀକେ ହଟାଯାଉ, ଆମକୁ ଅଫିସ ଆଡ଼ୁ ପଇସା ଦିଆଯାଉ ଆଜ୍ଞା। ଆଉ ଟାଇମ୍ ଟୁ ଟାଇମ୍ 10 ତାରିଖରୁ 10 ତାରିଖ ଆମକୁ ପଇସା ଦିଆଯାଉ, ଆମେ ଭଲ ହିସାବରେ କାମ କରବୁ।